Reporters Today, Odisha's fastest growing web news channel.
ଗତକାଲି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାର ନୂଆ ଘୋଷଣା କରିଛନ୍ତି। ଏଣିକି ରାଜ୍ୟର ସବୁ ମେଡ଼ିକାଲ କଲେଜରେ ମିଳିବ ମାଗଣା ସ୍ୱାସ୍ଥ୍ୟସେବା। ଏଥିରେ ରାଜ୍ୟର ସବୁ ଲୋକଙ୍କୁ ମିଳିବ ମାଗଣା OT, surgery, ICU, inpatient bed ସୁବିଧା। ଆସନ୍ତା ଫେବୃଆରୀ 1ରୁ ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯେକୌଣସି ବ୍ୟକ୍ତି ଗଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଚିକିତ୍ସା ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆହୁରି ସମ୍ପ୍ରସାରିତ କରିଛନ୍ତି ମେଡ଼ିକାଲ କଲେଜ ହସ୍ପିଟାଲକୁ। ଓଡ଼ିଶାରେ ଥିବା ଯେକୌଣସି sub centre, PHC, CHC, district headquarter hospital ଏବଂ ମେଡ଼ିକାଲ କଲେଜ ହସ୍ପିଟାଲରେ ଓଡ଼ିଶାର ଯେକୌଣସି ବ୍ୟକ୍ତି ଯଦି ଚିକିତ୍ସା ପାଇଁ ଯିବେ, ତାଙ୍କୁ କୌଣସି ପ୍ରକାରର ଆର୍ଥିକ ବୋଝ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ମାଗଣାର ସ୍ୱାସ୍ଥ୍ୟସେବା ପାଇବେ ଏବଂ ଏଥିପାଇଁ ମଧ୍ୟ କୌଣସି ପ୍ରକାରର କାର୍ଡ଼ ଦେଖାଇବାର ମଧ୍ୟ ଆବଶ୍ୟକତା ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ସମ୍ପ୍ରସାରିତ ହେଇକି ମେଡ଼ିକାଲ କଲେଜ ହସ୍ପିଟାଲ ମାନଙ୍କରେ ସୁବିଧା ମିଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରାୟ 100 କୋଟି ଟଙ୍କାର ଏକ୍ସଟ୍ରା ଫଣ୍ଡସ୍ ଆରେଞ୍ଜମେଣ୍ଟ ହେଉଛି ଏବଂ ଫେବୃଆରୀ 1 ତାରିଖରୁ ଏ ସୁବିଧା ସମସ୍ତ ଜନସାଧାରଣ ପାଇବେ। ତା ମାନେ ଓଡ଼ିଶାରେ ଯେକୌଣସି ସରକାରୀ ହସ୍ପିଟାଲରେ ଯେକୌଣସି ବ୍ୟକ୍ତି ଯଦି ଚିକିତ୍ସା ପାଇଁ ଯିବେ, ତାଙ୍କୁ ଗୋଟିଏ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସୁବିଧା ପାଇବେ ସବୁ ସରକାରୀ ହସ୍ପିଟାଲରେ।
Bureau report, Reporters Today.